To my channel #beautymummy.1K। ଆଜିର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଆଜି ମୁଁ ଆପଣମାନଙ୍କ ସହିତ ଛତୁଆର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ ହେଲ୍ଦି ଆଉ ଟେଷ୍ଟି। ଏଇ ଛତୁଆଟିକୁ ଆହୁରି ହେଲ୍ଦି ଆଉ ଟେଷ୍ଟି ବନେଇବା ପାଇଁ ଏଥିରେ ମୁଁ କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛି, ଯାହାକୁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆଜି ମୁଁ ଛତୁଆ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ସାମଗ୍ରୀ ନେଇଛି ଚୁଡ଼ା, ଗହମ, ଚାଉଳ, କାଜୁ। ଏଥିରେ ଆପଣ ଚାହିଁଲେ ବୁଟ ବି ୟୁଜ୍ କରିପାରିବେ, ନହେଲେ ବୁଟ ଡାଲି ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଓଟ୍ସ ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଦଲିଆ ବି ଏଥିରେ କିଛି ମିକ୍ସ କରିପାରିବେ। ଡ୍ରାଇ ଫ୍ରୁଟ୍ସରେ ଏଠି ମୁଁ କାଜୁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ହିସାବରେ ନେଇପାରିବେ, ଯେମିତି ପିନଟ୍ସ, ଆଲମଣ୍ଡ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ନେଇପାରିବେ। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି। ଏବେ ଅଳ୍ପ ଅଳ୍ପ କରି ଗହମ ପକାଇ ଏହାକୁ ଭାଜି ନେବା। ଏଠି ମୋର ଗହମ ଅଧିକ ହୋଇଯାଇଥିଲା, ତେଣୁ ମୁଁ ଅଳ୍ପ କିଛି ଗହମ କାଢ଼ି ନେଇଛି। ମନେ ରଖିବେ, ଗହମ ଯେତେବେଳେ ଫୁଟିବାକୁ ଲାଗିବ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ବର୍ତ୍ତମାନ ଆମର ଗହମ ଭାଜି ହୋଇଯାଇଛି। ଏବେ ଏହାକୁ ଅନ୍ୟ ଗୋଟେ ପାତ୍ରରେ ଟ୍ରାନ୍ସଫର୍ କରିନେବା ଏବଂ ସେଇଭଳି ଅନ୍ୟ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଚୁଡ଼ା, ଚାଉଳ, କାଜୁ ଅଛି, ଏଗୁଡ଼ିକୁ ମଧ୍ୟ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସମସ୍ତ ସାମଗ୍ରୀ ଭଜା ହୋଇସାରିଛି। ଏହାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ରଖିବା। ଯଦି ଆପଣମାନେ ଏହାକୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିବାକୁ ଚାହୁଁନାହାନ୍ତି, ତେବେ ଏହାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ 2 ଦିନ ପାଇଁ ମଧ୍ୟ ରଖିପାରିବେ। ଏଇଭଳି ଭାବରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଆପଣ ରଖିପାରିବେ। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଉଛି।
ବର୍ତ୍ତମାନ ମୋର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଦେଖନ୍ତୁ, ଏଠି ମୁଁ ଚାରୋଟି ମ୍ୟାରି ବିସ୍କୁଟ୍ ନେଇଛି। ଏହିଭଳି ଭାବରେ 8-10ଟି ମ୍ୟାରି ବିସ୍କୁଟ୍ ନେଇ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ ଏହାକୁ ଗୁଣ୍ଡ ହୋଇଥିବା ଛତୁଆରେ ଏ ବିସ୍କୁଟ୍ ଗୁଣ୍ଡକୁ ମିକ୍ସ କରିନେବି। ଯେଉଁଭଳି ଭାବରେ ଏଇଠି ଛତୁଆରେ ମୁଁ ବିସ୍କୁଟ୍ ଗୁଣ୍ଡକୁ ମିକ୍ସ କରୁଛି, ଆପଣ ଏଇଭଳି ଭାବରେ ମିକ୍ସ କରିବେ। ଏଇଟା ହିଁ ଥିଲା ମୋର ଆଜିର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ଆଉ ଆପଣମାନେ ଭାବୁଥିବେ ରେସିପିଟି କିଭଳି ଲାଗିବ। ମୁଁ ନିଜ ଓନ୍ ମାଇଣ୍ଡ ବା ନିଜ ମାଇଣ୍ଡରୁ ଖର୍ଚ୍ଚ କରି ମୁଁ ରେସିପିଟି ପ୍ରିପେୟାର କରିଛି, କାରଣ ପିଲାମାନଙ୍କୁ ସବୁବେଳେ କିଛି ଚଟପଟା, କିଛି ନୂଆ ଖାଇବାକୁ ସବୁବେଳେ ଇଚ୍ଛା ହୁଏ। ତ ମୋ ଝିଅ ବି ସେଇଭଳି ଭାବରେ ନୂଆ ନୂଆ ରେସିପି ଖାଇବାକୁ ତାକୁ ଭଲ ଲାଗେ। ତ ନିଜ ଓନ୍ ଆଇଡ଼ିଆରେ ମୁଁ ଏ ଜିନିଷଟି ତିଆରି କରିଛି ଆଉ ତାକୁ ବହୁତ ଭଲ ବି ଲାଗେ, କାରଣ ବିସ୍କୁଟ୍ରେ ସୁଇଟନେସ୍ ବି ଥାଏ। ତ ଆଜିକାଲି ସୋସାଇଟିରେ ଆମେ ଚିନି ଖାଇବା କମ୍ କଲୁଣି। ତ ଆପଣ ଚାହିଁଲେ ଅମୁଲ କିମ୍ବା କ୍ଷୀରରେ ଏଇ ଛତୁଆକୁ ଆପଣ ଆଡ଼୍ କରିବେ ଆଉ ଗୋଟେ ପିଞ୍ଚ ବା 2 ପିଞ୍ଚ ଆପଣ ସୁଗାର ଆଡ଼୍ କରି ପିଲାକୁ ଦେଇପାରିବେ। ଏଥିରେ କ'ଣ ହେବ ନା, ପିଲାମାନେ ମିଠା ଖାଇବା ବି ଆପଣଙ୍କର କମ୍ ହେଇଗଲା, ତ ରେସିପିଟି ହେଲ୍ଦି ହେଇଗଲା ନା। ମୁଁ ଏଠି ବିସ୍କୁଟ୍ ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ବିସ୍କୁଟ୍ ଗୁଣ୍ଡକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ସେମିତି ଆପଣ ପ୍ଲେନ୍ ଛତୁଆ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ଏମିତିରେ ବି ଛତୁଆ ବହୁତ ହେଲ୍ଦି। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ କିଛି ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।